କଞ୍ଚା ଲଙ୍କା ଖାଇକି କାନ୍ଦୁଛନ୍ତି।
ମୁଁ ପାରିବିନି।
ଏତେ ବେଳୁ ହାର ମାନିଲେଣି, କଞ୍ଚା ଲଙ୍କା ଖାଇବା ପାଇଁ ରେଡ଼ି ଅଛ ତ?
ମୁଁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ତ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ମହାପ୍ରଭୁଙ୍କ ଆଶୀର୍ବାଦରୁ ବହୁତ ଭଲ ଥିବେ, ବିନ୍ଦାସରେ ଥିବେ, ଖୁସିରେ ବି ଥିବେ। ମୁଁ ବି ବହୁତ ଭଲ ଅଛି ଆଉ ବିନ୍ଦାସରେ ବି ଅଛି। ତ ବହୁତ ଦିନ ପରେ, ବହୁତ ଦିନର ଅପେକ୍ଷା ପରେ ଆଜି ଆସିଲା ଫାଇନାଲି ସେଇ ଭିଡ଼ିଓ ଆସିବା ପାଇଁ ଯାଉଛି, ଇଟିଂ ଚ୍ୟାଲେଞ୍ଜ। ତ ଆଜି ଯିଏ ଜିତିବ ସିଏ 1000 ଟଙ୍କା ପାଇବ, ଯିଏ ହାରିବ ସେ କଞ୍ଚା ଲଙ୍କା ଖାଇବ। ତ ବହୁତ ବଢ଼ିଆ ହେବା ପାଇଁ ଯାଉଛି, ମୁଁ ବି ବହୁତ ଏକ୍ସାଇଟିଂ ଅଛି। ଆଉ ଭିଡ଼ିଓଟି ଷ୍ଟାର୍ଟ କରିବା, କିନ୍ତୁ ତା ଆଗରୁ ମୁଁ କହି ରଖୁଛି ଯେ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦାବି ଦିଅନ୍ତୁ, ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବି କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ କମେଣ୍ଟ ବି କରିବେ। ଭିଡ଼ିଓଟି ଷ୍ଟାର୍ଟ କରିବା, କିନ୍ତୁ ସେ ଦୀପ୍ତି ଆସିନାହାନ୍ତି, ତାଙ୍କ କାମ ଯାଇଛନ୍ତି। ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ବି ଚିକେନଟା ଏବେ କରୁଛି, ତ ହେଇସାରିଲା ପରେ ଭିଡ଼ିଓଟି ଷ୍ଟାର୍ଟ କରିବା, ବହୁତ ବଢ଼ିଆ ହେବ। ଦେଖିବା କିଏ ଜିତୁଛି କିଏ ହାରୁଛି। ଆଉ ମୁଁ ଜାଣିଛି ଆପଣମାନେ କିନ୍ତୁ ମୋ ସହିତ ଅଛନ୍ତି, କାହିଁକିନା ମୁଁ ହିଁ ଆପଣମାନଙ୍କୁ ସବୁବେଳେ ଭିଡ଼ିଓ ଅପଲୋଡ଼ କରୁଛି, ଆପଣମାନେ ଦେଖୁଛନ୍ତି। ତ ଆପଣମାନେ ନିଶ୍ଚିତ ଭାବରେ ମୋ ସପୋର୍ଟରେ ଅଛନ୍ତି। ତ କିନ୍ତୁ ଏଇଟା କିନ୍ତୁ ସତ କଥା, ସବୁ ଭିଡ଼ିଓ ଠାରୁ ଆଜି ଟିକେ ଭିଡ଼ିଓ, ଆଜିର ଭିଡ଼ିଓଟା ବହୁତ ଦମଦାର ହେବାର ଅଛି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ମୋତେ ବି ବହୁତ ଏକ୍ସାଇଟିଂ ଅଛି ଆଜି, କିନ୍ତୁ ଦୁଇଟା ପ୍ରୋବ୍ଲେମ୍ ଅଛି। ଗୋଟେ ହେଉଛି ଚିକେନ୍ ରାଗ କରିହେବନି, ରାଗ କଲେ ଦୀପ୍ତି ଖାଇବେନି, ସେ ରାଗ ଖାଇପାରନ୍ତିନି। ମୁଁ କିନ୍ତୁ ରାଗ ବହୁତ ଭଲ, ମାନେ ରାଗ ହେଲେ ମୁଁ ସାଙ୍ଗେ ସାଙ୍ଗେ ଖାଇଦେବି, ମୁଁ ଜିତିଯିବି। ତ ମୁଁ ଚିଟିଂ କରିବା ପାଇଁ ଚାହୁଁନି। ଦ୍ୱିତୀୟଟା ହେଉଛି ମୁଁ ଭାତରେ ଚିକେନ୍ ଖାଇପାରେନି, ତ ମୋର ବି ଟିକେ ଅସୁବିଧା ହେବ। ତଥାପି 1000 ଟଙ୍କା କଥା ନା, ମୁଁ ଖାଇବା ପାଇଁ ରେଡ଼ି ଅଛି। କଞ୍ଚା ଲଙ୍କା କିଏ ଖାଉଛି? 1000 ଟଙ୍କା ପାଇବାର ଅଛି ନା, ମୁଁ ରେଡ଼ି ଅଛି। ତ ଆପଣମାନେ ବି ମୋ ସହିତ ଥାଆନ୍ତୁ, ମୋତେ ବି ସପୋର୍ଟ କରିଥାନ୍ତୁ। ତ କିଏ ଜିତିଲା ଜାଣିବା ପାଇଁ ଦେଖୁଥାନ୍ତୁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ। ତ ଲାଷ୍ଟରେ କମେଣ୍ଟ ଗୋଟେ କରିଦେବେ କେମିତି ହେଇଛି ଭିଡ଼ିଓ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ରୋଷେଇ ସରିଗଲାଣି, ଚିକେନ୍ ଦେଖନ୍ତୁ ହେଇସାରିଲାଣି। ଏଇଟା ତାଙ୍କର ଦୀପ୍ତିଙ୍କର, ଏଇଟା ମୋର। ଏଇ ପାମ୍ପଡ଼, କଞ୍ଚାଲଙ୍କା, ପିଆଜ, ଲେମ୍ବୁ, ଏଇଟା ଆମ୍ବ ଆଚାର, ଭାତ ତାଙ୍କର ବି ସେମ୍ ସେମ୍। ସିଏ ବି ଆସିସାରିଲେଣି, ଦେଖନ୍ତୁ ସିଏ ବି ଆସିସାରିଲେଣି, ଚ୍ୟାଲେଞ୍ଜ ନେବା ପାଇଁ ରେଡ଼ି ଅଛନ୍ତି। ତ ମୋବାଇଲ ତ ରଖିବା ପାଇଁ ସୁବିଧା ନାହିଁ, ସେଥିପାଇଁ ମୋବାଇଲ ଗୋଟେ ଜାଗାରେ ଥୋଇ ଦେଉଛୁ। ଦେଖାଯାଉ କିଏ ହାରୁଛି କିଏ ଜିତୁଛି।
ତ ଏବେ ଚ୍ୟାଲେଞ୍ଜ ନେବା। ରେଡ଼ି? ତମେ ରେଡ଼ି? ମୁଁ ବି ରେଡ଼ି। ତାଙ୍କୁ ବହୁତ ଲାଜ ଲାଗୁଛି, ଫାର୍ଷ୍ଟ ଟାଇମ୍ ପାଇଁ ଭିଡ଼ିଓ ଅଛନ୍ତି ସେଥିପାଇଁ, ମାନେ ବ୍ଲଗ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ଅଛନ୍ତି, ସେଥିପାଇଁ ମାନେ ଲାଜ ଲାଗୁଛି।
ହୁଁ।
ସେ ଭାବୁଛନ୍ତି ମାନେ ତରକାରୀଟା କ'ଣ ହେଇଥିବ, ରାଗ ହେଇଥିବ କି କ'ଣ ହେଇଥିବ, ସେଟା ଭାବୁଛନ୍ତି। ତ 1, 2, 3, ready, start.
ମୁଁ ପାରିବିନି।
ଏତେ ବେଳୁ ହାର ମାନିଲେଣି, କଞ୍ଚା ଲଙ୍କା ଖାଇବା ପାଇଁ ରେଡ଼ି ଅଛ ତ? 1000 ଟଙ୍କା ଆସ୍ତେ ଆସ୍ତେ 1000 ଟଙ୍କା ପଡ଼ିବ। ମୋତେ ଲାଗୁଛି ମୁଁ ଜିତିବି। ମାନେ ଭାତ ମୋ ସାଙ୍ଗେ ସହିତ ଚିକେନ୍ ସରିଗଲାଣି ଜାଣିନି। ତ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ। ଖାଇବା ଆରମ୍ଭ ହଉ ପାଣି ପିଇଲେଣି। ସେ ମୁହଁ ଦେଖାଉନାହାନ୍ତି ତ ମନେ ଇଏ।
କିନ୍ତୁ ତମେ ମାନେ ଇଏ କରୁଛ, ଭାତ କମ୍ ହେଇଗଲା।
ଭାତ କଣ କହିଲେ ଚିକେନ୍ ରାଗ ହଉନି, ତମ ଖାଇବା ପାଇଁ ରାଜି ହଉନି କେବଳ।
ଏଥର ଫାର୍ଷ୍ଟ ଟାଇମ୍।
ବହୁତ କଷ୍ଟରେ ମୁଁ ଖାଉଛି ଚିକେନ୍ ସହିତ ଭାତ, ଜମା ବି ଖାଏନି, କେବଳ 1000 ଟଙ୍କା ପାଇଁ ଲୋଭର ଖାଉଛି।
ଲୁଣ ଟିକେ ଆଣି ପକାନି। ଥାଉ ଥାଉ।
ତରକାରୀଟା ବହୁତ ଟେଷ୍ଟି ହେଇଛି।
ହୁଁ।
ଅବଭିୟସଲି ହବ, କାହିଁକିନା ମୁଁ କରିଛି।
ଆଠୁ ଭଲ ଟେଷ୍ଟ ମୁଁ କରିଥାନ୍ତି।
ଟେଷ୍ଟି ହେଇଛି ନା?
ହୁଁ।
ଭାତ ଖାଇପାରିବି ନ ଖାଇବି ଲାଗିଲା, ମୁଁ ହାରିଯିବି। ସବୁ ଖାଇବାର ଅଛି, ପାମ୍ପଡ଼, ପିଆଜ ଫିଆଜ ସବୁ ଖାଇବାର ଅଛି। ତ କ'ଣ ସବୁ
ନା, ତମେ ଠକେଇ ଦେଇଛ ମତେ, ତମେ ଖଟା ମତେ ଦେଇନ।
ଇଏ କ'ଣ?
ତାକୁ ମୁଁ ଆଚାର ଦେଇଥିଲି, ଭାତ ତା ଦେହରେ ରଖିଦେଇକି ମୋତେ କହୁଛନ୍ତି ମୋତେ ଚିଟିଂ କରିଛ, ମୋତେ ଆଚାର ଦେଇନ। ଦେଖିବ ଆଚାର ତାଙ୍କର ଥୁଆ ହେଇଛି, ସେ ଦେଖି ବି ନାହାନ୍ତି।
ଚଳି ଚଳି। ଏଗୁଡ଼ା ରଖିବନି, କାଟିଦେବ ହେଲା। ଏ ଆଚାର କଥା ରଖିବନି। ଆଉ ଯାଉନି ରହିଲା।
ପେଟ ଆଉ ଖାଇ ହଉନି, ଖାଇବି 1000। ଉଇନର।
ଭାଲୁ କେତେ କିଲୋ ଜିତିଯିବ?
ତମକୁ ଲାଗୁନି?
ହୁଁ, ତମର ଦେଖୁନ ଭାତ, ମୋର କମ୍ ବହୁତ ଅଛି।
ତମକୁ ଲାଗୁନି? ଭାତ ତାର ବହୁତ କମ୍ ଅଛି, କଣ ଆଉ ତମର ଚିକେନ ଫିକେନ ସବୁ ରହିଲାଣି କେତେ କଣ?
ମୁଁ ଯାହା ପାଇବି ଗୋଳି ଖାଇବି। 1000 ଟଙ୍କା ଛାଡ଼ିବି ନା ଦବ କିନ୍ତୁ 1000 ଟଙ୍କା।
କଥା କହି ହଉନି, ଆଉ କଥା କହିନି। ମୁଁ କଥା କହିବି ସେଟା ମାନେ ଜିତିଯିବେ।
ମୋ ଭଳିଆ ପିଲା, ମୋ ଭଳିଆ ପିଲା ଟିଭିରେ ଖାଇଥାନ୍ତା, ଜଲ୍ଦି ଜଲ୍ଦି ଖାଉଛି। ଲଙ୍କା ଖାଇବା ପାଇଁ ପଡ଼ିବ। ଖଟା ଭାତ ସବୁ ଗୋଳି ଯାଏ।
ତ ଭାତ ସରିଲାଣି, ମୋ ସରିନି।
ମୋର ଭାତ ଦେଉଛି।
ୱିନର, ୱିନର। ପେଟ ଫାଟିଯିବ। ଫାର୍ଷ୍ଟ ଟାଇମ୍ ମାନେ ଚ୍ୟାଲେଞ୍ଜ କରିବା ପାଇଁ, ଚ୍ୟାଲେଞ୍ଜ ସାର୍ ଏତେ ଭାତ ନେଇ ଆସିଛି, ଆଉ କେମିତି ଖାଇବି ମୋତେ ଭାବିଲି। ତାଙ୍କ ଭାତ ସରିଲାଣି, ମୋର ଆହୁରି ଅଧା ଅଛି।
ମୁଁ ନେବି ନା 1000 ଟଙ୍କା ଦବ ଜଲ୍ଦି ନଦେଲେ।
ହଁ ବା। ସାଙ୍ଗମାନେ, ମୁଁ କଞ୍ଚା ଲଙ୍କା ଖାଇବି, ଦେଖାଯାଉ।
ମୁଁ 1000 ଟଙ୍କା ଲୋଭରେ ଖାଇଦେଉଛି। ମୋତେ ଆଉ ଡାକିବନି, ମୁଁ ବିଛଣାରେ ପଡ଼ିବି।
ଦେଖନ୍ତୁ, ଭାତ କମ୍ ହେଇଛି, ତମେ ଯେତିକି ଖାଅ ତାଠୁ କମ୍।
ନା ନା, ପୁରା ଗୋଟିଏ ଭାତ ରହିବନି ହେଲା।
ଭାତ ଆଗ ତାଙ୍କର ସରିଲା, ତାପରେ ମୋର। ବର୍ତ୍ତମାନ ଚିକେନ, କଞ୍ଚା ଲଙ୍କା। କଞ୍ଚା ଲଙ୍କା ସେ କେବେ ବି ଖାଇପାରିବେନି ଆଜି, ତ ମୁଁ ଜିତିବା ସିଓର। ମୁଁ କଞ୍ଚା ଲଙ୍କା ଦଳି ଖାଇଦେବି। କଞ୍ଚା ଲଙ୍କା ଯେମିତି ଖାଇବାର ଅଛି, ମାନେ ଚୁବେଇ ଖାଇବାର ଅଛି, ଯେମିତି ଖାଇବାର ଅଛି। ତ ଦଳିଦେବି ଏଟା ଚକଟିକି। ତାପରେ ସବୁ ଖାଇବ, ରଖିଦଉଛ କ'ଣ? ଏଟା ତ ଚିଟିଂ ହବ ନା।
ଏଇଭଳିଆ ଖାଇଦେଲେ ହବ ନା? ଚିଟିଂ ନୁହଁ। ଗୋଟେ ଲଙ୍କାଟା ଖାଅ, ଗୋଟିଏ ଲଙ୍କା। ମୁଁ ଜିତିଲି ନା?
ମୋଟା ହେଇପଡ଼ିଲେ ମାଜିନି।
ହୁଁ,
ମୋଟା ହେଇପଡ଼ିଲେ ମାଜିନି। ତ ମୋତେ ଲାଗୁଛି ମୁଁ ହାରିବି ବୋଲି, କାହିଁକିନା ମୁଁ ଖାଏନି, ଖାଇନି, ମୁଁ ଖାଏନି ଚିକେନ ଭାତ। ଫାର୍ଷ୍ଟ ଟାଇମ୍ ଖାଇଦେଇଛି।
ବାହାରିଗଲ ମୋତେ ଦେଲ, ତ ବାହାରିଲ। ହୁଁ,
ତାଙ୍କ ଚିକେନ କମ୍ ଯାଇଥିଲା, ସେଥିପାଇଁ ଆଉ ଦେଲି।
ବରାବର ଯାଇଥିଲା, ପୁଣି ଚିକେନ କମାଇଥିଲା। ତମେ ମାନୁନି, ତମେ ହାରିଲ କିନ୍ତୁ।
ହାରିନି, ହାରିଯିବି।
ଗେଲ ଗେଲ, ତମେ ଚିଟିଂ କରୁଛ, କାଢ଼ିକି ପକେଇ ଦଉଛ। ସତରେ ଚିଟିଂ।
ସେଠି ନୁହଁ, ତମେ କଞ୍ଚା ଖାଉଛ, ରଖିଛ।
ହୁଁ, ଏବେ କାଢ଼ିକି ପକେଇ ଦଉଛ।
ତାଙ୍କର ଆଉ ଲେମ୍ବୁ ଅଛି, କଞ୍ଚା ଲଙ୍କା ଅଛି, ଆଉ ସବୁ ସରିଯାଇଛି। କିନ୍ତୁ ମୋର ଚିକେନ୍ ଝୋଳ, ପାମ୍ପଡ଼ ମୁଁ ଜାଣିଛି। ସେ ଲେମ୍ବୁ କଞ୍ଚା ଲଙ୍କା କେବେ ଖାଇବିନି।
जीतने के लिए कुछ भी करेंगे।
କଞ୍ଚା ଲଙ୍କା ଖାଇକି କାନ୍ଦୁଛନ୍ତି।
ଖାଇ ଦେଇଛ ବୋଲେ।
ସେ କଞ୍ଚା ଲଙ୍କା ଖାଇ ଦେଇଛନ୍ତି, ପ୍ରକୃତରେ ଖାଆନ୍ତି, କିନ୍ତୁ 1000 ଟଙ୍କା କଞ୍ଚା ଲଙ୍କା ଖାଇଦେଲେ। ତ ସିଏ ହେଇଛି ପିଲା, ତ ସିଏ ହେଇଛି ପିଲା ଆଜି 1000 ଟଙ୍କା ସିଏ ନେବେ, ମୁଁ କଞ୍ଚା ଲଙ୍କା ଖାଇବି।
ଫାଷ୍ଟ।
ତ ମୋର ଆହୁରି ଅଛି, ପାମ୍ପଡ଼ ଅଛି, କିନ୍ତୁ ତାଙ୍କର କିଛି ବି ନାହିଁ। ସେ କଞ୍ଚା ଲଙ୍କା ବି ଖାଆନ୍ତିନି, କିନ୍ତୁ ଖାଇ ଦେଇଛନ୍ତି ଆଜି। ତ ୱିନର୍ ଆଜି ସିଏ, ତ ସିଏ ଜିତିଛନ୍ତି, ମୁଁ ହାରିଯାଇଛି। କାହିଁକିନା ପ୍ରକୃତରେ ମୁଁ ଚିକେନ୍ ସହିତ ଭାତ ଖାଇପାରେନି, ସେଥିପାଇଁ ବହୁତ କଷ୍ଟରେ ବି ଏତେ ବାଟ ଯାଏଁ ଆସିଛି। ପେଟ କଣ ହେଇଗଲାଣି ଖାଇ ଖାଇ। ସେ 1000 ଟଙ୍କା ନେବେ। ମୁଁ କଞ୍ଚା ଲଙ୍କା ଖାଇମି ବର୍ତ୍ତମାନ।
ଜଲ୍ଦି ଦିଅ ଦିଅ, ଭିଡ଼ିଓରେ ଦିଅ।
ମୁଁ କଞ୍ଚା ଲଙ୍କା ଖାଇମି, ମୋ ବହିନୀଠୁ ନେଇଯିବ 1000 ଟଙ୍କା। ତ ତମେ କୁହ ଆଜି ସାଙ୍ଗମାନେ।
ତମେ କୁହ, ତମେ କୁହ, ମୁଁ ଆଉ କୋଉଦିନ କହିବି।
ତ ସାଙ୍ଗମାନେ, ଏଇ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଲାଇକ୍, ସେୟାର, କମେଣ୍ଟ କରନ୍ତୁ।
ତ ନେକ୍ସଟ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ନେକ୍ସଟ ଭିଡ଼ିଓ ଦେଖା ହେବ।
ସେ ପର୍ଯ୍ୟନ୍ତ ରହୁଛୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
है लगा हुआ जो लिखता हर बात पे, मिलूंगा मैं मरा हुआ नशेड़ियों के साथ में। उस रात में मौजूद था जो तेरा है वजूद, बेटे नाचते हैं तेरे जैसे लड़के मेरी।